ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଫ୍ରେଶ୍ ଫ୍ରେଶ୍ ନାଲି କୋଶଳା ଶାଗ। ଆପଣମାନେ ଭାବୁଛନ୍ତି ନା ମୁଁ ଏଥିରେ କ'ଣ ଆଇଟମ୍ କରିବି ବୋଲି? ଚାଲନ୍ତୁ ଦେଖିବା ମୁଁ ଆଜି କୋଶଳା ଶାଗରେ କ'ଣ ସ୍ପେଶାଲ୍ କରୁଛି। ପ୍ରଥମେ ଶାଗକୁ ବାଛି ଧୋଇ ସାରି ତାକୁ ଗୁଣ୍ଡ ଗୁଣ୍ଡ କରି କଟାଗଲା। ଶାଗ ଦେଖିଲା ମାନେ ମୋର ସବୁବେଳେ ବୁଢ଼ୀମା, ଜେଜେମା, ଆଈମା କଥା ମନେ ପଡ଼େ, କାହିଁକି ନା ସେଇମାନେ ହିଁ ଶାଗରେ ପୁରା ଗାଉଁଲି ଷ୍ଟାଇଲରେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରନ୍ତି। ସେଇ ପୁରୁଣା କାଳିଆ କ୍ଷୀର ଭାତ ଶାଗ ଖରଡ଼ା ରେସିପିଟା ମୋର ବହୁତ ହି ପସନ୍ଦ। ଶୁଖିଲା ଲଙ୍କା, ରସୁଣ ଛୁଙ୍କ ଦେଇ ଶାଗରେ ଲୁଣ ପକେଇ ଭଜା ଯାଇଥିଲା। ତାପରେ ରନ୍ଧା ହେଇଥିବା ଭାତ ଓ କ୍ଷୀର ଦେଇ ତାକୁ ଖରଡ଼ି ଦେବା। ରେସିପିଟା ଯେତିକି ସିମ୍ପଲ୍, ଖାଇବାକୁ ତାଠୁ ଅଧିକ ଟେଷ୍ଟି। ୟାକୁ ପୁରା ଗରମ ଗରମ କଡ଼େଇରୁ ଓହ୍ଲେଇବେ ତ ଖାଇବେ, ତାପରେ ତାର ମଜାଟା ଆପଣମାନେ ପାଇବେ। ୟାର ରୂପ ରଙ୍ଗ ଦେଖିଲେ ତ ଅଧା ପେଟ ପୁରି ଯାଉଛି। କ'ଣ କରିବା, ଏଇ ରେସିପିଟା ମୋ ମନକୁ ଭାରି ପାଇଯାଇଛି। ମନେ ପଡ଼େ ସେଇ ଗାଁ ଗଣ୍ଡାର ଶାଗ ମୁଗ ବେସର ରାଇ କଥା, ସତେ ବା କେଡ଼େ ସୁନ୍ଦର ସେତେବେଳର ଖାଇବାର କଥା। ତାହେଲେ ଡେରି କାହିଁକି? ଆମର ସେଇ ପୁରୁଣା କାଳିଆ କଥା ମନେ ପକେଇ ଏଇ ସୁନ୍ଦର କ୍ଷୀର ଶାଗ ରେସିପି ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯାଉ। ଜୟ ଜଗନ୍ନାଥ।